ଦର୍ଶକ ବନ୍ଧୁ, ଦିନକୁ ଦିନ ଶ୍ରୀମନ୍ଦିର ପ୍ରତି ବିପଦ ଥିବା ଆଶଙ୍କା କରାଯାଉଛି। ଯେମିତିକି ରତ୍ନ ସିଂହାସନ ଉପରୁ ସିମେଣ୍ଟ ଖଣ୍ଡ ଖସିବା, ପ୍ରବଳ ବର୍ଷାରେ 22 ପାହାଚରେ ଝରଣାର ଭ୍ରମ ସୃଷ୍ଟି କରିବା, ବଡ଼ଦାଣ୍ଡରେ ସମୁଦ୍ରର ଭ୍ରମ, ଆଉ ଏହାପରେ କାଲି ସରଘରେ ନିଆଁ ଲାଗିବା। ଆଉ ଆଜି ଶୁଣିବାକୁ ମିଳୁଛି କି ରତ୍ନଭଣ୍ଡାରକୁ ବିପଦ ଅଛି। ଏସବୁକୁ ନେଇ କେହି କେହି କହିଲେଣି କି ଆମ ସମାଜରେ ପାପର ଭାର ଅଧିକ ହେଲାଣି, ସୃଷ୍ଟି ବିନାଶ ହେବାକୁ ବସିଲାଣି। ହଁ ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ପୁରୀ ଗଜପତି ମହାରାଜ କହିଛନ୍ତି ଯେ ଭିତର ରତ୍ନଭଣ୍ଡାରର ସ୍ଥିତି ଭଲ ନାହିଁ, ଏହାର ମରାମତି ନିହାତି ଜରୁରୀ। ଶନିବାର ଅନୁଷ୍ଠିତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ସେବାୟତ ପ୍ରତିନିଧିମାନେ ବି ସମାନ କଥା କହିଥିଲେ। ସେବାୟତମାନଙ୍କ କହିବା ଦ୍ୱାରା ଦ୍ୱାର ଫାଙ୍କ ଦେଇ କମିଟି ସଦସ୍ୟମାନେ ଭିତରର ସ୍ଥିତି ଉପରେ ନଜର ପକାଇଥିଲେ। ଭିତର ରତ୍ନଭଣ୍ଡାରର ସ୍ଥିତି ସନ୍ତସନ୍ତିଆ ଥିଲା। ଏହି ଦଳରେ ଥିବା ବରିଷ୍ଠ ଦୈତାପତି ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର କହିଛନ୍ତି, ଆମେ ଦୁଆର ଫାଙ୍କ ଦେଇ ଦେଖିବା ବେଳେ କିଛି ଚୂନଖଣ୍ଡ ଭଣ୍ଡାର କୋଣରେ ଗଦା ହୋଇଥିବାର ମଧ୍ୟ ଦେଖିଥିଲୁ। କିଛି ସୁବର୍ଣ୍ଣ ଅଳଙ୍କାର ବାହାରେ ଖୋଲାମେଲାରେ ରହିଥିଲା। ରଘୁନାଥ ବେଶର ରତ୍ନ ଅଳଙ୍କାର ଗୁଡ଼ିକ ବାହାରେ ପଡ଼ିଥିଲା। ରତ୍ନ ଅଳଙ୍କାର ରହୁଥିବା ସିନ୍ଦୁକ ଗୁଡ଼ିକରେ ତାଲା ପଡ଼ିନଥିଲା। ଭିତର ସ୍ଥିତିରୁ ବାରି ହେଉଥିଲା କି ଭିତର ରତ୍ନଭଣ୍ଡାରର ସ୍ଥିତି ଭଲ ନାହିଁ, ଏହାକୁ ଖୋଲି ମରାମତିର ଆବଶ୍ୟକତା ଅଛି। ଆଉ ଠିକ୍ ଏତିକି ବେଳେ ରତ୍ନଭଣ୍ଡାର ଖୋଲି ମରାମତି କରିବା ପାଇଁ ପ୍ରସ୍ତାବ ଆସିଥିଲା। ଆଉ ଏଥିରୁ ସ୍ପଷ୍ଟ ଭାବରେ ବାରି ହେଉଛି ଯେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରର ପଥର ହୁଗୁଳା ହୋଇଯାଇଛି, ପଥର ଯୋଡ଼େଇରୁ ପାଣି ଗଳୁଛି, ରତ୍ନଭଣ୍ଡାର କାନ୍ଥରୁ ପଥର ଗଳି ପଡ଼ିବା ଆଶଙ୍କା ଲାଗି ରହିଛି। ଏଭଳି ସ୍ଥିତି ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ପ୍ରତି ବିପଦର କାରଣ ହେବା ନେଇ ଆଶଙ୍କା ସୃଷ୍ଟି କରିଛି। ତେବେ ଦେଖିବାକୁ ବାକି ରହିଲା କେବେ ଭିତର ରତ୍ନଭଣ୍ଡାର ଖୋଲୁଛି ଆଉ ଭିତର ରତ୍ନଭଣ୍ଡାରର ମରାମତି କରାଯାଉଛି। Bureau report, Odisha Bhaskar.